ହେବ କି ରାହୁଲଙ୍କ ସଭ୍ୟ ପଦ? 2019 ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ବଢ଼ିଲା ଆଶଙ୍କା। ଆଜି ସଂସଦରେ ଉଠିପାରେ ଏହି ପ୍ରସଙ୍ଗ। ସେପଟେ ଜରୁରୀ ବୈଠକ ଡାକିଛି କଂଗ୍ରେସ। ଏଆଇସିସି ଦିଲ୍ଲୀ ମୁଖ୍ୟାଳୟରେ ସନ୍ଧ୍ୟା 5ରେ ବସିବ ଏହି ବୈଠକ। ଷ୍ଟିୟରିଂ କମିଟି ସଦସ୍ୟ, ପିସିସି ସଭାପତି, ସିଏଲପି ନେତାଙ୍କୁ ଡକରା ହୋଇଛି ଏବଂ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏଥିରେ ଅଧ୍ୟକ୍ଷତା କରିବେ। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ସୃଷ୍ଟି ହୋଇଥିବା ସ୍ଥିତିର ସମୀକ୍ଷା କରାଯାଇପାରେ। 2019ରେ କର୍ଣ୍ଣାଟକର ଏକ ନିର୍ବାଚନୀ ସଭାରେ ମୋଦି ସରନେମକୁ ନେଇ କଟାକ୍ଷ କରିଥିଲେ ଆଉ କହିଥିଲେ, ନୀରବ ମୋଦି, ଲଲିତ ମୋଦି ଓ ନରେନ୍ଦ୍ର ମୋଦିଙ୍କ ସରନେମ କଣ ପାଇଁ ସମାନ? ରାହୁଲଙ୍କ ଏହି ବୟାନକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଗୁଜରାଟର ସେତେବେଳର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି, ଯେଉଁ ମାମଲାର ରାୟ ଶୁଣାଇଛନ୍ତି ସୁରତ କୋର୍ଟ। ଗତକାଲି ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। 15,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି ଜାମିନ। ରାୟ ବିରୋଧରେ ଉପର କୋର୍ଟକୁ ଯିବାକୁ ରାହୁଲଙ୍କୁ 30 ଦିନ ମହଲତ ମଧ୍ୟ ଦିଆଯାଇଛି। ତେବେ ଆଇପିସି ଧାରା 499 ଏବଂ 500ରେ ରାହୁଲଙ୍କ ବିରୋଧରେ ରୁଜୁ ହୋଇଥିଲା ମାନହାନି ମକଦ୍ଦମା। 2021 ଅକ୍ଟୋବରରେ ରାହୁଲ ଗାନ୍ଧୀ ଅଦାଲତରେ ହାଜର ହୋଇ ତାଙ୍କ ପକ୍ଷ ରଖିଥିଲେ। ତେବେ 2019 ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ଏକ ପ୍ରକାର ଆଶଙ୍କା ବଢ଼ିଛି ବୋଲି କୁହାଯାଇପାରେ। ଆଜି ସଂସଦରେ ପ୍ରସଙ୍ଗ ଉଠିପାରେ। ବିକ୍ରମ ପରିଜା ମୋ ସହଯୋଗୀ ଫୋନ ଲାଇନରେ ରହୁଛନ୍ତି। ବିକ୍ରମ, ରଦ୍ଦ ହେବ କି ରାହୁଲଙ୍କ ସଭ୍ୟ ପଦ? ଏ ଆଶଙ୍କା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ଏକ ପ୍ରକାର ଆଶଙ୍କା ବଢ଼ିଛି। ୟାର ଭିତରେ ଆଜି ଯେହେତୁ କଂଗ୍ରେସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ସନ୍ଧ୍ୟା 5ଟାରେ ଦିଲ୍ଲୀ ମୁଖ୍ୟାଳୟରେ ବୈଠକ ବସିବ, ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ବିକ୍ରମ,
ନିଶ୍ଚିତ ଭାବରେ କେବଳ ବୈଠକ ନୁହେଁ, ଆଜି ସଂସଦ ଆରମ୍ଭ ହେବା ମାତ୍ରେ ହୁଏତ ଏ ପ୍ରସଙ୍ଗ ଉଠିପାରେ। କାରଣ ଗତକାଲି ଯେତେବେଳ ଠାରୁ ସୁରଟର କୋର୍ଟ ଏହି ରାୟ ଦେଲେଣି, ସେବେଠାରୁ ଏ ପ୍ରସଙ୍ଗ ଚର୍ଚ୍ଚାରେ ରହିଛି। କାରଣ ରାହୁଲ ଗାନ୍ଧୀଙ୍କ ଭଳିଆ କଂଗ୍ରେସର ବରିଷ୍ଠ ନେତା, ଯିଏକି ଗାନ୍ଧୀ ପରିବାରର ଏକଦମ ବହୁତ ପାୱାରଫୁଲ ସଦସ୍ୟ, ଯାହା ଉପରେ କଂଗ୍ରେସର କହିବାକୁ ଗଲେ ପ୍ରମୁଖ ଆଶା ତିଷ୍ଠି ରହିଛି, ଯେତେବେଳେ ସିଏ ଗୋଟେ କୋର୍ଟ ଦ୍ୱାରା କନଭିକ୍ଟେଡ ହଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବ ଏବଂ ବିଜେପି ମଧ୍ୟ ଏ ପ୍ରସଙ୍ଗକୁ ହାତଛଡା କରିବ ନାହିଁ। ନିଶ୍ଚିତ ଭାବରେ ତାଙ୍କର ସଦସ୍ୟତା ରଦ୍ଦ ଲାଗି ଦାବି କରିପାରେ ହୁଏତ। ଏବଂ ଏ ସମ୍ପର୍କରେ ବାଚସ୍ପତିଙ୍କର କଣ ପଦକ୍ଷେପ ରହୁଛି ତା ଉପରେ ଏବେ ସାରା ଦେଶର ନଜର ରହିଛି। କାରଣ କିଛି ସମ୍ବିଧାନ ବିଶେଷଜ୍ଞ କହୁଛନ୍ତି ତାଙ୍କର ସଦସ୍ୟ ପଦ ଇମିଡିଏଟ ରଦ୍ଦ ହୋଇସାରିଛି ଯେତେବେଳେ ଠାରୁ କୋର୍ଟଙ୍କର ରାୟ ଆସିଛି। କିନ୍ତୁ ଅନ୍ୟ କେତେକଙ୍କ କହିବା କଥା ଏଥିଲାଗି 30 ଦିନର ମହଲତ ଅଛି ଏବଂ 30 ଦିନ ଭିତରେ ଯଦି ସେ କୌଣସି ଉପର କୋର୍ଟରେ ଆବେଦନ ନ କରୁଛନ୍ତି ତାହେଲେ ହୁଏତ ତାଙ୍କ ହୋଇଯାଇପାରେ। ତେବେ ୟାକୁ ନେଇକରି କଣ ବାଚସ୍ପତିଙ୍କର ମନୋଭାବ ରହୁଛି ଏବଂ ବାଚସ୍ପତିଙ୍କର ପଦକ୍ଷେପ କଣ ରହୁଛି ଏବଂ ତା ଉପରେ ସମସ୍ତଙ୍କ ନଜର ରହିଛି। ବାଚସ୍ପତିଙ୍କ ପଦକ୍ଷେପ ଉପରେ ହିଁ ନିର୍ଭର କରିବ ରାହୁଲ ଗାନ୍ଧୀଙ୍କର ଯୋଉ ସଦସ୍ୟତାର ଭବିଷ୍ୟତ। ତାପରେ ଦ୍ୱିତୀୟ କଥା ହଉଛି, ଏ ପ୍ରସଙ୍ଗକୁ ଏକ ରାଜନୈତିକ ପ୍ରସଙ୍ଗ ଭାବରେ କଂଗ୍ରେସ ଗତକାଲି ଠାରୁ ଉଠାଇବା ଆରମ୍ଭ କରିଛି। ଗତକାଲି ମଧ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗତକାଲି ଠାରୁ ସେମାନେ ଗଣମାଧ୍ୟମ ଆଗରେ କହିବା ଆରମ୍ଭ କରିଛନ୍ତି ଯେ ଗଣତନ୍ତ୍ର ବିପଦରେ ରହିଛି ଏବଂ ବିରୋଧୀ ଦଳ ନେତାମାନଙ୍କୁ ଜାଣିଶୁଣିକି ଟାର୍ଗେଟ କରାଯାଉଛି। ତେଣୁ ଏ ପ୍ରସଙ୍ଗକୁ କଂଗ୍ରେସ ଏକ ରାଜନୈତିକ ଅସ୍ତ୍ର ଭାବରେ ମଧ୍ୟ ବ୍ୟବହାର କରିବା ଆରମ୍ଭ କରିଛି। ତେଣୁ ମୋଟାମୋଟି ଯଦି ଆମେ କହିବା, ଆଜି ଏଇ ପ୍ରସଙ୍ଗକୁ ନେଇ ସାରା ଦେଶର ବିଭିନ୍ନ ପ୍ରାନ୍ତର ରାଜଧାନୀ ଏବଂ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ରାଜନୀତି ଗରମ ରହିବ। ଖାସ କରି ସଂସଦରେ ଏ ପ୍ରସଙ୍ଗକୁ ନେଇକରି ନିଶ୍ଚିତ ଭାବରେ ହୋ ହଲ୍ଲା ଏବଂ ଏ ପ୍ରସଙ୍ଗ ବହୁତ ଗରମାଗରମ ଭାବରେ ଉଠିପାରେ। ଖାସ କରି ବାଚସ୍ପତିଙ୍କର ପଦକ୍ଷେପ କଣ ରହିବ ତା ଉପରେ ନଜର ରହିବ।
ବିଲକୁଲ, ବିଶେଷ କରି ବାଚସ୍ପତିଙ୍କ ପଦକ୍ଷେପ କଣ ରହୁଛି, ସଂସଦର ଆରମ୍ଭରେ ଆଜି ଏ ପ୍ରସଙ୍ଗ ଉଠିପାରେ ଏବଂ ସାରା ଦେଶର ନଜର ରହିଛି ବୋଲି ଆମେ କହିପାରିବା। ବିକ୍ରମ, ଗତକାଲି ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଆପଣ ଜାଣିଛନ୍ତି, ଆବେଦନକାରୀଙ୍କ ଓକିଲ ଯୋଉ କଥା କହୁଥିଲେ ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଜଣେ ସାଂସଦ, ଯେଉଁଠୁ ଆଇନ ପ୍ରଣୟନ ହେଉଛି, ଜଣେ ସାଂସଦ ହୋଇ ବାରମ୍ବାର ସେ ଆଇନ ଭାଙ୍ଗୁଛନ୍ତି, ଏଥିପାଇଁ ତାଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର। ତେଣୁ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରୁଛନ୍ତି ନା ପରବର୍ତ୍ତୀ ସମୟରେ କଣ ଆକ୍ସନ ନିଆଯାଉଛି, ସଭ୍ୟ ପଦ ରଦ୍ଦ ହେବାର ଏକ ପ୍ରକାର ଆଶଙ୍କା ରହୁଛି, ତା ଉପରେ ମଧ୍ୟ ନଜର ରହିବ।
ଦେଖନ୍ତୁ, କାଲି ଯେତେବେଳେ ଏ ଘଟଣା, ଏଇ ମାମଲାର ଶୁଣାଣି ହଉଥିଲା, ନିଜେ ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ ଏବଂ ସେ ସମୟରେ ଏଇ ପ୍ରସଙ୍ଗ ଯେତେବେଳେ ଆବେଦନକାରୀଙ୍କର ଓକିଲ ରଖିଲେ କ୍ଷମା ପ୍ରାର୍ଥନା ସମ୍ପର୍କିତ, ସେତେବେଳେ ରାହୁଲ ଗାନ୍ଧୀଙ୍କର ଓକିଲ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ କାହାର ଦୟାର ପାତ୍ର ହେବାକୁ ଚାହୁଁନାହୁଁ। ଅର୍ଥାତ୍ ତାଙ୍କର ରବେୟା ଠିକ ପୁରା ଏକଦମ ସ୍ପଷ୍ଟ ଥିଲା ତାଙ୍କର ମନୋଭାବ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମର କ୍ଷମା ମାଗିବା କଥା ପ୍ରସଙ୍ଗକୁ ସେ ସମ୍ପୂର୍ଣ୍ଣ ଭାବରେ ନେଗେଟ କରିଦେଇଥିଲେ, ଅର୍ଥାତ୍ ସେ କ୍ଷମା ମାଗିବାକୁ ପ୍ରସ୍ତୁତ ନଥିଲେ। ତେଣୁ ସେଥିଲାଗି ହୁଏତ କୋର୍ଟ ଏ କଥାକୁ ଅବଜର୍ଭ କରୁଛନ୍ତି ଏବଂ ଏ କଥାକୁ ମାନେ ଦୃଢ ପଦକ୍ଷେପ ନେଇଛନ୍ତି ତାଙ୍କୁ ଦଣ୍ଡ ବିଧାନ କରିବା ପାଇଁ। କେବଳ ଏଇଥରକ ନୁହେଁ, ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କର ଅନେକ ବୟାନକୁ ନେଇକି ଚର୍ଚ୍ଚା ହୋଇଛି, ଅନେକ ଡିଫାମେସନ କେସ୍ ତାଙ୍କ ବିରୋଧରେ ହେଇଛି। ତେଣୁ ଏ ସବୁ କଥାକୁ ଦେଖି ହୁଏତ ପଦକ୍ଷେପ ନେଇଥାଇ ପାରନ୍ତି, କିମ୍ବା ସେ ଯାହା କୋର୍ଟରେ କହିଲେ ତାଙ୍କ ଓକିଲ, ସେ କୋର୍ଟଙ୍କର ବୟାନ ଆଧାରରେ ହିଁ, ଓକିଲଙ୍କର ବୟାନ ଆଧାରରେ ବା ଓକିଲଙ୍କର ମତ ଆଧାରରେ ହିଁ କୋର୍ଟ ଦଣ୍ଡବିଧାନ କରିଥାଇ ପାରନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାହୁଲ ଗାନ୍ଧୀଙ୍କର ମନୋଭାବ କଣ ରହିଛି ଏବଂ ସେ ଏ ପ୍ରସଙ୍ଗରେ ପଛକୁ ହଟିବାକୁ ଚାହୁଁନାହାନ୍ତି।
ସେ କୌଣସି ପ୍ରସଙ୍ଗ ଏଇ ପ୍ରସଙ୍ଗରେ ଏହାକୁ ନେଇକରି କୌଣସି ପ୍ରକାର ଦୁଃଖିତ ବା କୌଣସି ପ୍ରକାର କାହା ଦୟାର ପାତ୍ର ହେବାକୁ ଚାହୁଁନାହାନ୍ତି ବୋଲି ତାଙ୍କର ଓକିଲ ମତ ପ୍ରକାଶ କରିଛନ୍ତି। ତେଣୁ ଏଇ ପ୍ରସଙ୍ଗରେ ଏଇ ଆଧାରରେ ହିଁ ହୁଏତ କୋର୍ଟ ତାଙ୍କୁ ଦଣ୍ଡବିଧାନ କରିଥାଇ ପାରନ୍ତି। ତେଣୁକରି ମୋଟାମୋଟି ଯଦି ଆମେ କହିବା, ଏ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ବା କଂଗ୍ରେସ ପାର୍ଟିର ଯୋଉ ମନୋଭାବ ରହିଛି, ଯୋଉ ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡ ହଉଛି ମାନେ ମୁହାଁମୁହିଁ ମୁକାବିଲା କରିବା। ତେଣୁ ଏଇ ମୁହାଁମୁହିଁ ମୁକାବିଲାର ପ୍ରଭାବ ଗତକାଲି ଆମେ ଦେଖିଛେ ସଡ଼କରେ। ଗତକାଲି ଇମିଡିଏଟ ଏଇ ପ୍ରକାର ରାୟ ଆସିବା ପରେ ଆମର ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ ନେତାମାନେ ରାସ୍ତାକୁ ଓହ୍ଲେଇଥିଲେ, ବିଭିନ୍ନ ରାଜ୍ୟର ରାଜଧାନୀରେ ମଧ୍ୟ ରାସ୍ତାକୁ ଓହ୍ଲେଇଥିଲେ ଏବଂ ଦିଲ୍ଲୀରେ ମଧ୍ୟ ଓହ୍ଲେଇଥିଲେ। ନିଜେ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡଗେଙ୍କର ବୟାନ ଆସିଥିଲା ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନଙ୍କର ମଧ୍ୟ ବୟାନ ଆସିଥିଲା। ତେଣୁ ଆଜି ମଧ୍ୟ ସେଇ ପ୍ରକାର କୌଣସି ଗତିବିଧି ଦେଖିବାକୁ ମିଳିବ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଏ କଥାକୁ ଆମେ ଦେଖିବା, ତାହେଲେ ବିଜେପି ମଧ୍ୟ ଏହାକୁ ରାଜନୈତିକ ଉପାୟରେ କାଉଣ୍ଟର କରିବା ଲାଗି ଅଣ୍ଟା ଭିଡ଼ିଛି। ତେଣୁ ସେଥିଲାଗି ହିଁ ଗତକାଲି ରବିଶଙ୍କର ପ୍ରସାଦ, ପୂର୍ବତନ ଆଇନ ମନ୍ତ୍ରୀ ଥିଲେ, ସେ ନିଜେ ପ୍ରେସମିଟ୍ କରିକି ଏହାର କାଉଣ୍ଟର କରିଛନ୍ତି। ଅନ୍ୟ ବରିଷ୍ଠ ବିଜେପି ନେତାମାନେ ମଧ୍ୟ କାଉଣ୍ଟର କରିଛନ୍ତି। ବିଭିନ୍ନ ସୋସିଆଲ ମିଡିଆ ସାଇଟରେ ମଧ୍ୟ ୟାକୁ ନେଇକରି ମତ ଏବଂ ପ୍ରତିବାଦ ମଧ୍ୟ ଚାଲିଛି। ତେଣୁ ବିଭିନ୍ନ ପ୍ରକାର ଯଦି ଆମେ କହିବା, ଏହାର ଉଭୟ ଲିଗାଲ ପକ୍ଷ ମଧ୍ୟ ରହିଛି ଏବଂ ଏହାର ରାଜନୈତିକ ପକ୍ଷ ମଧ୍ୟ ରହିଛି। ତେଣୁ ଉଭୟ ଫ୍ରଣ୍ଟରେ ଉଭୟ ଦଳ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଚାଲି ଆସୁଛନ୍ତି ଏବଂ ୟାକୁ ନେଇକି ଆଜି ଦେଶର ରାଜନୀତି ସମ୍ପୂର୍ଣ୍ଣ ଭାବରେ ଗରମ ରହିବ। ସଡ଼କରୁ ସଂସଦ ସବୁଠି ଏହାର ପ୍ରଭାବ ଦେଖିବାକୁ ମିଳିବ ଗାୟତ୍ରୀ।
ବିଲକୁଲ, ସବୁଠି ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ସାରା ଦେଶର ମଧ୍ୟ ନଜର ରହୁଛି। ଏଆଇସିସି ଦିଲ୍ଲୀ ମୁଖ୍ୟାଳୟରେ ଆଜି ଯେହେତୁ ସନ୍ଧ୍ୟା 5ରେ ବୈଠକ ବସିବ ବିକ୍ରମ, ଷ୍ଟିୟରିଂ କମିଟି ସଦସ୍ୟ ଉପସ୍ଥିତ ରହିବେ, ପିସିସି ସଭାପତି ଉପସ୍ଥିତ ରହିବେ, ସିଏଲପି ନେତାଙ୍କୁ ମଧ୍ୟ ବୈଠକକୁ ଡକାଯାଇଛି, ଦଳର ସଭାପତି ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ବୈଠକର ଅଧ୍ୟକ୍ଷତା କରିବେ। ତେଣୁ ଆଜିର ବୈଠକ ମଧ୍ୟ ବହୁ ଗୁରୁତ୍ୱ ବହନ କରୁଛି, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଏବଂ ବୈଠକରେ କିଛି ଗୋଟେ ଇଏ ବାବଦରେ ହୁଏତ ଗୋଟେ ନିଷ୍ପତ୍ତି ବାହାରିପାରେ କଂଗ୍ରେସ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ କିଛି ଦିନ ଧରି ଯେତେବେଳେ ରାହୁଲ ଗାନ୍ଧୀ ଏବଂ ଅନ୍ୟ ବିରୋଧୀ ଦଳ ଗୁଡ଼ିକ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଏବଂ ସେ ପ୍ରସଙ୍ଗ ହେଉଛି ଯେ ବିରୋଧୀ ଦଳର ନେତାମାନେ ବା ବିରୋଧୀ ଦଳ ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରୁଛି, ସେତେବେଳେ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଉଛି। ସେଥିଲାଗି ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସିକୁ ବ୍ୟବହାର କରାଯାଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ କୋର୍ଟର ଭର୍ଡିକ୍ଟ ଆସିଛି, ସେମାନେ ପୁଣି ଥରେ ସେଇ ସମାନ କଥା କହିଛନ୍ତି ଯେ ବିରୋଧୀ ଦଳ ନେତାମାନଙ୍କର ମୁହଁକୁ ବନ୍ଦ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଏସବୁ ବିଭିନ୍ନ ପ୍ରକାର ଆକ୍ସନ ହେଉଛି ତାର ପ୍ରତିଫଳନ ମାତ୍ର। ଏବଂ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ବା ରାଜନୈତିକ ୱିପନ ଭାବରେ କଂଗ୍ରେସ ବର୍ତ୍ତମାନ ବ୍ୟବହାର କରିବ ଏବଂ ଏହି ସୁଯୋଗକୁ ହାତଛଡା କରିବାକୁ ଚାହୁଁନାହିଁ ବୋଧହୁଏ, ଯେଉଁଥିପାଇଁ ଗତକାଲି ଏ ବୟାନ ଆସୁ, ଏଇ ଯୋଉ ରାୟ ଆସିବା ପରେ ତୁରନ୍ତ କଂଗ୍ରେସର ରାଜନେତାମାନେ ରାସ୍ତାକୁ ଓହ୍ଲେଇଥିଲେ, ତୁରନ୍ତ ଗଣମାଧ୍ୟମକୁ ଆସି ବିବୃତ୍ତି ଦେଇଥିଲେ ଯେ ଗଣତନ୍ତ୍ର ବିପଦରେ ରହିଛି। ହୁଏତ ଏଇ ପ୍ରସଙ୍ଗକୁ ଆୟୁଧ କରିକିରି ଆଗାମୀ ଦିନରେ ଏଇ ଲଢେଇକୁ ଅଧିକ ଜୋରଦାର କରିବା, ଏଇ ଯୋଉ ନାରେଟିଭକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ହୁଏତ ବିରୋଧୀ ଦଳର ନେତାମାନଙ୍କୁ ଚୁପ୍ କରାଯାଉଛି, ବିରୋଧୀ ଦଳକୁ କହିବାକୁ ଦିଆଯାଉନାହିଁ ଏବଂ ବିରୋଧର ସ୍ୱରକୁ ଚୁପ୍ କରିଦିଆଯାଉଛି ବୋଲି ଯୋଉ ନ୍ୟାରେଟିଭ ସେମାନେ ଯାହା ବା ଯେକୌଣସି କଥା ଯୋଉ ସେମାନେ ରଖିବାକୁ ଚାହୁଁଛନ୍ତି, ତାକୁ ଅଧିକ ବଳ ଦେବା ପାଇଁ ସେମାନେ ଏହାକୁ ରାଜନୈତିକ ପ୍ରସଙ୍ଗ ଭାବରେ ଏକ ଆନ୍ଦୋଳନ ରୂପ ହୁଏତ ନେବା ପାଇଁ ଆଜିର ବୈଠକରେ ହୁଏତ ନିଷ୍ପତ୍ତି ହୋଇପାରେ। କିନ୍ତୁ ଆଜିର ବୈଠକରେ ପ୍ରକୃତରେ କଣ ନିଷ୍ପତ୍ତି ହେବ ତାହା ଜାଣିବାକୁ ଆମକୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ନିଷ୍ପତ୍ତି ନିଆଯିବ ତାହାକୁ ସାରା ଦେଶରେ ଏକ ସଙ୍ଗରେ ଜୋରଦାର ଢଙ୍ଗରେ ପାଳନ କରାଯିବ, ଏକଥା ନିଶ୍ଚିତ। ତାହା ନ ହୋଇଥିଲେ ପ୍ରତ୍ୟେକ ରାଜ୍ୟର ଯୋଉ ପିସିସି ପ୍ରେସିଡେଣ୍ଟ ମାନେ ଅଛନ୍ତି ତାଙ୍କୁ ଡକାଯାଇ ନଥାନ୍ତା, ଯୋଉ ସିଏଲପି ଲିଡର ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇ ନଥାନ୍ତା। ସେମାନଙ୍କୁ ଡାକିବାର ଅର୍ଥ ଏଇଆ ହଉଛି ଯେ କଂଗ୍ରେସର ସମସ୍ତ ବରିଷ୍ଠ ନେତା ଏକ ସାଙ୍ଗରେ ଗୋଟିଏ ସ୍ଥାନରେ ବସି ସେମାନେ ନିଷ୍ପତ୍ତି ନେବେ ଯେ ଏଇ ପ୍ରସଙ୍ଗକୁ ନେଇକରି ଆମେ ଏମିତି ଲୋକଙ୍କ ପାଖକୁ ଯିବା। ତେଣୁ ତାକୁ ନିଶ୍ଚିତ ଭାବରେ ଜୋରଦାର ଢଙ୍ଗରେ ଆଗାମୀ ଦିନମାନଙ୍କରେ ଆମେ ଦେଖିବା ଯେ ତାକୁ କଂଗ୍ରେସ ନିଶ୍ଚିତ ଭାବରେ ପାଳନ କରିବ। କିନ୍ତୁ କଣ ରହିବ ରଣନୀତି ତାହା ଆଜି ସନ୍ଧ୍ୟାର ବୈଠକରେ ସ୍ପଷ୍ଟ ହେବ।
ବିଲକୁଲ ବିକ୍ରମ, ଇଏ ପୁରା ପ୍ରସଙ୍ଗରେ ଆମେ ଯଦି ଦେଖିବା, ଗତକାଲି ବିଭିନ୍ନ ମହଲରୁ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ଆପଣ ଜାଣିଛନ୍ତି, ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ ମଧ୍ୟ କାଲି ପ୍ରତିକ୍ରିୟା ରଖିଥିଲେ ବା ଦାବି କରିଛନ୍ତି ଯେ ଜନପ୍ରତିନିଧି ଆଇନରେ ଯୋଉ ବ୍ୟବସ୍ଥା ରହିଛି, ଯେଉଁଥିରେ କୁହାଯାଇଛି ଯେ ଯଦି କେହି 2 ବର୍ଷ ଜେଲ ଦଣ୍ଡ ପାଇବେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇ ପାରିବ। ଏଥିରେ ଅନେକ ଦିଗ ରହିଛି ଏବଂ ଏହା ବାଚସ୍ପତିଙ୍କ ଅଧୀନରେ ରହିଛି। ଅର୍ଥାତ୍ ବାଚସ୍ପତି ଆଜି କଣ କହୁଛନ୍ତି, କଣ ନିଷ୍ପତ୍ତି ରହୁଛନ୍ତି, ତା ଉପରେ ନଜର ରହିବ ସାରା ଦେଶର। ବିକ୍ରମ।
ନିଶ୍ଚିତ ଭାବରେ, କାରଣ ବାଚସ୍ପତି କୌଣସି ସଦସ୍ୟଙ୍କର ସଦସ୍ୟତା ରଦ୍ଦ ହେବ କି ନାହିଁ ତାର ଅଥରିଟି ହେଉଛନ୍ତି ବାଚସ୍ପତି। ତେଣୁ ବାଚସ୍ପତିଙ୍କ ନିଷ୍ପତ୍ତି ଆଧାରରେ ହିଁ ତାହା ସ୍ଥିର ହେବ। କିନ୍ତୁ ବାଚସ୍ପତିଙ୍କର ଯୋଉ ନିଷ୍ପତ୍ତି ନେବାର ଅଧିକାର ରହିଛି, ସେ ଅଧିକାର କିଛି କଥା ଉପରେ ପର୍ଯ୍ୟବେସିତ। ସେଇ କଥା ଗୁଡିକ ହେଉଛି ଯେ ପ୍ରଥମ କଥା ହେଉଛି ଯେ ଅଦାଲତରୁ ଯୋଉ ରାୟ ମିଳିଛି, ଅଦାଲତ ଯୋଉ ଦଣ୍ଡାଦେଶ କରିଛନ୍ତି, ସେ ଦଣ୍ଡାଦେଶକୁ ବାଚସ୍ପତି କିଭଳି ଭାବରେ ଜାଣୁଛନ୍ତି, ସେ ସୁମୋଟୋ କଗ୍ନିଜେନ୍ସ ନଉଛନ୍ତି ନା ତାଙ୍କୁ କୌଣସି ସଦସ୍ୟ ଏ ସମ୍ପର୍କରେ ନୋଟିଫାଇ କରୁଛନ୍ତି। ଯଦି କୌଣସି ସଦସ୍ୟ ସେଇ ଗୃହର ସଦସ୍ୟ ବାଚସ୍ପତିଙ୍କୁ ଜଣାଉଛନ୍ତି ଲିଖିତ ବା ଭର୍ବାଲି କିମ୍ବା ଗୃହର ଯୋଉ ସଭାଗୃହରେ ଯଦି ଏଇ କଥାକୁ ରଖୁଛନ୍ତି, ତାହେଲେ ହୁଏତ ବାଚସ୍ପତି କୌଣସି ପଦକ୍ଷେପ ନେଇପାରନ୍ତି, କିମ୍ବା କୋର୍ଟ ତରଫରୁ ଯଦି ବାଚସ୍ପତିଙ୍କୁ ଜଣାଯାଉଛି ତାହେଲେ ମଧ୍ୟ ବାଚସ୍ପତି ଏ ପ୍ରସଙ୍ଗରେ କୌଣସି ପଦକ୍ଷେପ ନେଇପାରନ୍ତି। ତେଣୁ ଆଜି ଜଣାପଡିବ, ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଗୃହ କାର୍ଯ୍ୟ ଆରମ୍ଭରେ ନିଶ୍ଚିତ ଭାବରେ କଂଗ୍ରେସ, ଉଭୟ କଂଗ୍ରେସ ଏବଂ ବିଜେପି ଏ ପ୍ରସଙ୍ଗ ଉଠେଇ ପାରନ୍ତି, ସେ କଥା ମଧ୍ୟ ଆଶଙ୍କା କରାଯାଉଛି ବା ସେ କଥା ଅନୁମାନ କରାଯାଉଛି। କିନ୍ତୁ ଯେତେବେଳେ ଏଇ ପ୍ରସଙ୍ଗ ଉଠିବ, ସେତେବେଳେ ବାଚସ୍ପତିଙ୍କର ମନୋଭାବ କଣ ରହୁଛି, ନିହାତି ଭାବରେ ବାଚସ୍ପତି ଆଇନ ଆଧାରରେ ହିଁ ସମସ୍ତ ନିଷ୍ପତ୍ତି ନେବେ। କାରଣ ବାଚସ୍ପତି ଯେତେବେଳେ ଦେଶର ସର୍ବୋଚ୍ଚ ଯୋଉ ସାମ୍ବିଧାନିକ ସଭା ଅଛି ତାର ଯେତେବେଳେ ଅଧ୍ୟକ୍ଷତା କରୁଛନ୍ତି ଏବଂ ତାହା ସମ୍ବିଧାନ ଆଧାରରେ ଚାଲୁଛି, ସମ୍ବିଧାନ ଏ ସମ୍ପର୍କରେ କଣ ପ୍ରାବଧାନ ରହିଛି, ଆଇନରେ ଏ ସମ୍ପର୍କରେ କଣ ପ୍ରାବଧାନ ରହିଛି, ସୁପ୍ରିମକୋର୍ଟ ଏ ସମ୍ପର୍କରେ କଣ କହିଛନ୍ତି ଏବଂ କୋଉ କୋଉ କଣ୍ଡିସନ ବା କୋଉ କୋଉ ଜିନିଷକୁ ଆଧାର କରି କୌଣସି ପ୍ରକାର ନିଷ୍ପତ୍ତି ନିଆଯିବ, ନିଶ୍ଚିତ ଭାବରେ ଏ ସମସ୍ତ ଦିଗକୁ ବାଚସ୍ପତି ତର୍ଜମା କରିବେ। କାରଣ ବାଚସ୍ପତି କେବେ ହେଲେ ଚାହିଁବେ ନାହିଁ ତାଙ୍କର କୌଣସି ନିର୍ଦ୍ଦେଶକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଉ, ପରବର୍ତ୍ତୀ ସମୟରେ ତାହା ବ୍ୟାକଟ୍ରାକ୍ କରୁ। ତେଣୁ ବାଚସ୍ପତି ନିଶ୍ଚିତ ଭାବରେ ସମସ୍ତ ନିୟମ କାନୁନ ଆଧାରରେ ଏହାର ସମୀକ୍ଷା କରିବେ ଏବଂ ସେଇ ଆଧାରରେ ହୁଏତ ନିଷ୍ପତ୍ତି ନେବେ ବୋଲି ମୁଁ ଆଶା କରୁଛି।
ବିଲକୁଲ। ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି କହିବା ବିକ୍ରମ, ଯେ ରାହୁଲ ଗାନ୍ଧୀଙ୍କ ମୁଣ୍ଡରେ ଅଯୋଗ୍ୟ ଘୋଷଣାର ଏକ ପ୍ରକାର ଖଣ୍ଡା ଝୁଲୁଥିବା ବେଳେ ଆଶା ଏବଂ ଆଶ୍ୱସ୍ତିର ଏକମାତ୍ର ରାସ୍ତା କଣ ହୋଇପାରେ?
କଥା ହଉଛି ବାଚସ୍ପତିଙ୍କର ନିଷ୍ପତ୍ତି ହଉଛି ବର୍ତ୍ତମାନ ପକ୍ଷରେ ବାଚସ୍ପତି କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଏହାକୁ ନେଇ ବିଭିନ୍ନ ସମ୍ବିଧାନ ବିଶେଷଜ୍ଞ, ବିଭିନ୍ନ ଆଇନ ବିଶାରଦ ଭିନ୍ନ ଭିନ୍ନ ପ୍ରକାରର କଥା କହୁଛନ୍ତି। କେତେକଙ୍କ ମତରେ ଯେବେଠାରୁ କୋର୍ଟଙ୍କର ଏଇ ରାୟ ଆସିଲା ସେବେଠାରୁ ହିଁ ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦ ରଦ୍ଦ ହୋଇସାରିଛି। କିନ୍ତୁ ଏଇଠି ଆମକୁ ଦେଖିବାକୁ ପଡିବ ଯେ ଅତୀତରେ ବିଭିନ୍ନ କେସ୍, ଯେମିତି ଓଡିଶାରେ ଜଣେ ବିଧାୟକଙ୍କ କ୍ଷେତ୍ରରେ ହେଇଥିଲା, ଲାକ୍ଷାଦ୍ୱୀପର ଜଣେ ସାଂସଦଙ୍କ କ୍ଷେତ୍ରରେ ହୋଇଛି, ଏଇ କଥାକୁ ନେଇକରି ମଧ୍ୟ ଦୁଇ ମତ ରହିଛି। କାରଣ ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣା ଘଟିଛି, ଦଣ୍ଡାଦେଶ ହୋଇଛି, କିନ୍ତୁ ସଦସ୍ୟ ପଦ ରଦ୍ଦ ହୋଇନାହିଁ। ତାର ବିଭିନ୍ନ ବାଟ ରହିଛି, ତାର ବିଭିନ୍ନ ଆଇନଗତ ଦିଗ ରହିଛି। ସେ ସବୁ ଆଇନଗତ ଦିଗ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଲାଗୁ ହେଉଛି କି ନାହିଁ ତାହା ଦେଖିବାର କଥା। ତେଣୁ ଆଇନଗତ ତର୍ଜମା ପରେ ହିଁ ଜଣାପଡିବ ଯେ ପ୍ରକୃତରେ ବାଚସ୍ପତି କେଉଁ ପ୍ରକାର ପଦକ୍ଷେପ ନେବେ ଏବଂ ବାଚସ୍ପତିଙ୍କର ପଦକ୍ଷେପ ଆଧାରରେ ରାହୁଲଙ୍କର ସଦସ୍ୟ ପଦ ଯାଉଛି ନା ନାହିଁ, ଏବଂ ଯଦି ବାଚସ୍ପତି ଏ ପ୍ରକାର ନିଷ୍ପତ୍ତି ନିଅନ୍ତି ତାକୁ ପୁଣି ଉପରସ୍ଥ ଅଦାଲତରେ ତାକୁ ଚ୍ୟାଲେଞ୍ଜ କରାଯାଉଛି ନା ନାହିଁ, ଯେମିତି ଲକ୍ଷାଦ୍ୱୀପ କେସରେ ହେଇଥିଲା। ତେଣୁ ଏ ସମସ୍ତ ଦିଗ ବର୍ତ୍ତମାନ ଖୋଲା ଅଛି। କିନ୍ତୁ ଏକଥା ନିଶ୍ଚିତ ଯେ ରାହୁଲଙ୍କର ସଦସ୍ୟତାର ଯୋଉ ରଦ୍ଦ ହେବ କି ନାହିଁ ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ପ୍ରଶ୍ନବାଚୀର ସମାଧାନ କଣ, ସେ ପ୍ରଶ୍ନବାଚୀର ଉତ୍ତର କଣ, ତାହା ଆଗାମୀ କିଛି ଦିନ ବା ଆଗାମୀ କିଛି ଘଣ୍ଟା ଭିତରେ ହୁଏତ ଆମ ସାମ୍ନାକୁ ଆସିଯିବ। ଗାୟତ୍ରୀ,
ବିଲକୁଲ। ଯୋଉ ପ୍ରସଙ୍ଗ କଥା ଆମେ ଆଲୋଚନା କରୁଥିଲେ ବିକ୍ରମ, ଗତକାଲି ଏ ପ୍ରସଙ୍ଗରେ ବିଭିନ୍ନ ମତ ପ୍ରକାଶ ପାଇଥିଲା। ବିଜେପି ନେତା ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଅନେକ ବରିଷ୍ଠ ଆଇନଜୀବୀ ମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଆପଣ ଜାଣିଛନ୍ତି, ବରିଷ୍ଠ ଆଇନଜୀବୀ କହିଥିଲେ ଯେ ସୁପ୍ରିମକୋର୍ଟଙ୍କ ଲିଲି ଥୋମାସଙ୍କ ରାୟ 3 ମାସର ଗ୍ରେସ୍ ପିରିୟଡକୁ ରଦ୍ଦ କରିଥିବାରୁ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ ହେବା ମୁହୂର୍ତ୍ତକୁ ଅଯୋଗ୍ୟ ଘୋଷଣା ମଧ୍ୟ କରାଯାଇପାରେ।
ଯୋଉ Lily Thomas versus Union of India ଯୋଉ କେସ୍ ରହିଛି, ସେ କେସରେ କଣ କହିଥିଲେ ସୁପ୍ରିମକୋର୍ଟ ତାକୁ ଯଦି ଆମକୁ ବୁଝିବାକୁ ପଡିବ, ତାହେଲେ ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା ଜନପ୍ରତିନିଧି ଆଇନରେ ଯାହା ବ୍ୟବସ୍ଥା ଥିଲା, ଯଦି କୌଣସି ବିଧାନସଭାର ସଦସ୍ୟ ବା ଏମଏଲସି କିମ୍ବା ସଂସଦର ସଦସ୍ୟ କୌଣସି ତାଙ୍କୁ ଯଦି ଦଣ୍ଡାଦେଶ କରନ୍ତି କୌଣସି କୋର୍ଟ, ଏବଂ ସେଇ କୋର୍ଟ ଯଦି ଦଣ୍ଡାଦେଶ କରିବା ପରେ ସେ ଉପର କୋର୍ଟକୁ ଯାଉଛନ୍ତି ସେ କୋର୍ଟର ରାୟ ବିରୋଧରେ, ଯେ ପର୍ଯ୍ୟନ୍ତ ଉପର କୋର୍ଟରେ ସେ ମାମଲା ଚାଲିଛି ସେ ପର୍ଯ୍ୟନ୍ତ ସମ୍ପୃକ୍ତ ସଦସ୍ୟଙ୍କର ସଦସ୍ୟତା ରଦ୍ଦ ହେବ ନାହିଁ। କିନ୍ତୁ Lily Thomas versus Union of India କେସରେ ସୁପ୍ରିମକୋର୍ଟ ଏକଥା ସ୍ପଷ୍ଟ କଲେ ଯେ ଦେଖନ୍ତୁ, ଯଦି 2 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଦଣ୍ଡାଦେଶ ହଉଛି ତାହେଲେ ଏଇ 2 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଦଣ୍ଡାଦେଶ ଆଦେଶ ମିଳିବା ମାତ୍ରେ ତୁରନ୍ତ ସମ୍ପୃକ୍ତ ସଦସ୍ୟଙ୍କର ସଦସ୍ୟତା ରଦ୍ଦ ହୋଇଯିବ ଏବଂ ସେମାନଙ୍କୁ ଯୋଉ ଗ୍ରେସ୍ ମିଳୁଥିଲା ଯେତେବେଳେ ତାଙ୍କର ଯୋଉ ହାୟର କୋର୍ଟକୁ ଯାଉଥିଲେ ବା ହାଇକୋର୍ଟରେ କେସ୍ ବିଚାର ଚାଲିଥିଲା ବେଳେ ବା ବିଚାର ପେଣ୍ଡିଂ ଥିବା ବେଳେ ତାଙ୍କ ସଦସ୍ୟତା ବଜାୟ ରହୁଥିଲା, ସେ ପ୍ରକାରର ଛୁଟ ବା ସେ ପ୍ରକାର ରିହାତି ଆଉ ମିଳିବ ନାହିଁ। ଏବଂ ଏଇ କଥା କହିବା ପରେ ଯେତେବେଳେ ନିଜେ ସେତେବେଳେ ୟୁପିଏ ସରକାର ଥିଲା ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଗୋଟେ ଅଧ୍ୟାଦେଶ ଆଣିଥିଲେ, ମନମୋହନ ସିଂଙ୍କ ସରକାର ଗୋଟେ ଅଧ୍ୟାଦେଶ ଆଣିଥିଲେ ଏବଂ ସେ ଅଧ୍ୟାଦେଶ ଏଇଥିପାଇଁ ଆଣିଥିଲେ ଯେ ନାଇଁ ପୂର୍ବ ଭଳି ଯୋଉ ବ୍ୟବସ୍ଥା ଥିଲା ତାହା ବଜାୟ ରହୁ ବୋଲି ସରକାର ଅଧ୍ୟାଦେଶ ଆଣିଥିଲେ। କିନ୍ତୁ ନିଜେ ରାହୁଲ ଗାନ୍ଧୀ, ଯିଏକି ସେତେବେଳେ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ନିଜ ସରକାରର ଅଧ୍ୟାଦେଶକୁ ନନସେନ୍ସ ବୋଲି କହିଥିଲେ ଏବଂ କହିଥିଲେ ଯେ ଆକୁ ଚିରି ଦିଆଯିବା ଦରକାର। ଏବଂ ମନମୋହନ ସରକାରଙ୍କର ଏଇ ଅଧ୍ୟାଦେଶ ବିରୋଧରେ ରାହୁଲ ଗାନ୍ଧୀ ସେତେବେଳେ ମୁହଁ ଖୋଲିଥିଲେ। ସେତେବେଳେ ୟାକୁ ନେଇ ବେଶ ଚର୍ଚ୍ଚା ହେଇଥିଲା ଏବଂ ରାହୁଲଙ୍କ ପଦକ୍ଷେପକୁ ବହୁତ ଲୋକ ପ୍ରଶଂସା ବି କରିଥିଲେ। ବର୍ତ୍ତମାନ ସେଇ ପ୍ରାବଧାନ, ସେଇ ଇସ୍ୟୁ, ସେଇ ସମାନ ପ୍ରସଙ୍ଗ, ସମାନ ଦଣ୍ଡବିଧାନ କେସ୍ ଏବଂ ସମାନ ସଦସ୍ୟତା ରଦ୍ଦ ହେବା ପ୍ରସଙ୍ଗ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ବାଟରେ ଓଗାଳିଛି ଏବଂ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ସମାନ କଥା ବର୍ତ୍ତମାନ ଲାଗୁ ହେବାକୁ ଯାଉଛି କି, ୟାକୁ ନେଇ ଗୋଟେ ତର୍ଜମା ଆରମ୍ଭ ହୋଇଛି, ୟାକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଯାହା ଫଳରେ ଗୋଟେ କୁହାଯାଇ ପାରିବ ଯେ ରାହୁଲଙ୍କର ସଦସ୍ୟତା ଆଜି ଯଦି ଆଜି ସାରା ଦିନ ଆମେ ଦେଖିବା, ଉଭୟ ରାଜନୀତି ଠାରୁ ଆରମ୍ଭ କରିକି ଲିଗାଲ ଫିଲ୍ଡ ପର୍ଯ୍ୟନ୍ତ ପୁରା ସମସ୍ତଙ୍କୁ ଏ ଚର୍ଚ୍ଚାର ଖୋରାକ ଯୋଗେଇଛି ଏବଂ ଆଜି ୟାକୁ ନେଇକରି ପୁରା ଦେଶର ରାଜନୀତି ଗରମ ରହିବ, ଦେଶର ଗଣମାଧ୍ୟମରେ ଚର୍ଚ୍ଚା ଜୋର ହେବ, ଦେଶର ସଡ଼କ ଆଜି କମ୍ପିବ ଏବଂ ସାରା ଦେଶର ମାହୋଲ ବର୍ତ୍ତମାନ ଏଇ ପ୍ରସଙ୍ଗ ଉପରେ କେନ୍ଦ୍ରୀଭୂତ ହୋଇଯାଇଛି। କାରଣ କଂଗ୍ରେସର ଯିଏ ପ୍ରମୁଖ ନେତା ରହିଛନ୍ତି।
ଗାନ୍ଧୀ ପରିବାରର ପ୍ରମୁଖ ସଦସ୍ୟ, କଂଗ୍ରେସର ପୂର୍ବତନ ସଭାପତି ସାଂସଦ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପ୍ରକୃତରେ ରହିବ ନା ଯିବ, ତାକୁ ନେଇକି ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଛି, ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ହୁଏତ ସଂସଦରୁ ସଡ଼କ ଏହାର ପ୍ରଭାବ ଆମକୁ ଦେଖିବାକୁ ମିଳିପାରେ।
ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ ପାଖରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ପରିସ୍ଥିତିରେ ରାସ୍ତା କ'ଣ? କୋର୍ଟଙ୍କ ଫଇସଲା ବିରୋଧରେ ଉପର କୋର୍ଟରେ ଅପିଲ ପାଇଁ ଯେଉଁ 30 ଦିନ ସମୟ ଦିଆଯାଇଛି, ଏ 30 ଦିନ ଭିତରେ ଉପର କୋର୍ଟରେ ଅପିଲ କରିବେ କି ରାହୁଲ ଗାନ୍ଧୀ?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଯିଏକି ସଂସଦର ସଦସ୍ୟ ହୋଇଛନ୍ତି, ସେ ସମ୍ବିଧାନର ଶପଥ ନେଇଛନ୍ତି। ତେଣୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଭାରତର ଆଇନ କାନୁନକୁ ନ୍ୟାୟ ସମ୍ମାନ କରିବା ଏବଂ ନ୍ୟାୟ ବ୍ୟବସ୍ଥା ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ରଖିବା ସେମାନଙ୍କର ଗୋଟେ ମୌଳିକ କର୍ତ୍ତବ୍ୟ। ତେଣୁ ସେଇ ଆଧାରରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏହାକୁ ଗ୍ରହଣ କରିବେ ଏବଂ ଏହା ବିରୋଧରେ ଯାହା ଆଇନଗତ ଦିଗ ତାଙ୍କର ରହିଛି, ଆଇନଗତ ରିମେଡିଜ ରହିଛି, ଆଇନଗତ ବାଟ ରହିଛି, ଯେମିତିକି ଉପର କୋର୍ଟରେ ଏହା ବିରୋଧରେ ଅପିଲ କରିବା, ସେ ନିଶ୍ଚିତ ଭାବରେ କରିବେ ବୋଲି ମୁଁ ବିଶ୍ୱାସ କରୁଛି। କିନ୍ତୁ ଦ୍ୱିତୀୟ କଥା ହଉଛି, ଏହାର ଗୋଟେ ରାଜନୈତିକ ଦିଗ ମଧ୍ୟ ରହିଛି। ସେ ରାଜନୈତିକ ଦିଗକୁ ଆଧାର କରି ସେ ତାଙ୍କର ଯୋଉ ରାଜନୈତିକ ଲଢେଇ ରହିଛି, ରାଜନୈତିକ ବୟାନବାଜି ରହିଛି, ତାଙ୍କର ରହିଛି ଏବଂ ତାଙ୍କର ପାର୍ଟିର ରହିଛି, ତାଙ୍କର ସହଯୋଗୀ ନେତାମାନଙ୍କର ରହିଛି, ସେ ମଧ୍ୟ ଚାଲିବ। କିନ୍ତୁ ଲିଗାଲ ଫ୍ରଣ୍ଟରେ ଆମେ ଯଦି ଦେଖିବା, ତାହେଲେ 30 ଦିନ ତାଙ୍କ ପାଖରେ ସମୟ ରହିଛି ଏବଂ ଏଇ 30 ଦିନ ଭିତରେ ସେ ନିଶ୍ଚିତ ଭାବରେ ଏହାକୁ ଉପର କୋର୍ଟରେ ଆବେଦନ କରିବେ।
ବିଲକୁଲ, 30 ଦିନ ଭିତରେ ଉପର କୋର୍ଟରେ ଆବେଦନ କରୁଛନ୍ତି କି ନାହିଁ, କ'ଣ ରାସ୍ତା ତାଙ୍କ ପାଖରେ ରହୁଛି, ତମାମ ଦିଗ ଉପରେ ମଧ୍ୟ ନଜର ରହିବ, ସାରା ଦେଶର ଆଜି ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ।